ଆମେ ତ ଡାକୁଛୁ ପ୍ରିନ୍ସେସ୍, କିନ୍ତୁ ତାଙ୍କ ନାଁ ହେଉଛି ଏଲିନା ଦିଦି। ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଆଉ ସେ ମୋତେ ବହୁତ ଭଲ ଲାଗନ୍ତି। 2014 ଠାରୁ ତାଙ୍କ ସହିତ ମୋର ସମ୍ପର୍କ ଅଛି, ଆସି 2023 ହେଲାଣି, ଏବେ ବି ସେ ସମ୍ପର୍କ ଚାଲିଛି। ଆଉ ସେ ମୋତେ ବି ବହୁତ ଭଲ ପାଇବା ଦିଅନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଇବା ଦିଏ। ଆଉ ତାଙ୍କ ଫିଲ୍ମ ଆଉ ତାଙ୍କ ଆକ୍ଟିଂ, ତାଙ୍କର ମୁହଁ ଫେସ୍ ମୋତେ ବି ବହୁତ ବଢ଼ିଆ ଲାଗେ। ତାପରେ ତାଙ୍କ ଭଳିଆ ମାନେ ଆର୍ଟିଷ୍ଟ ଆଉ କହିବାକୁ ଗଲେ କେହି ବି ସେମିତି ମୋତେ ଭଲ ଲାଗନ୍ତିନି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ମାନେ ହିରୋଇନ୍ ଭିତରେ ମୋର ସିଏ ମାଇ ଫେଭରେଟ୍, ମାନେ କହିବାକୁ ଗଲେ ମୋ ମାଇ ହାର୍ଟ।
ଆଚ୍ଛା, ଆମେ ଏଇ ଯେଉଁ କ'ଣ ଖବର ପାଇ ଯେ ଛାତିରେ ବି ମାନେ ଏଲିନାଙ୍କ ନାଁ ଲେଖା ହେଇଛି ଟାଟୁରେ।
ହଁ, ଛାତିରେ ବି କରିଛି, ହାତରେ ବି କରିଛି। ଆହୁରି ଗୋଟେ ତାଙ୍କର ମୁହଁର ଫେସ୍ କରିଥାନ୍ତି, ବଟ୍ ସେଦିନ ବାର୍ଥଡ଼େରେ ତାଙ୍କୁ କଲ୍ କରିଥିଲି, ସେ ମୋ ସହିତ କଥା ହେଲେ। ସେ ମୋତେ ବି କହିଲେ ଯେ ମନୁ, ତୁମେ ନାଁ ଲେଖିଛ, ସେଇଟା ହେଉଛି ମୋ ପାଇଁ ବହୁତ ଭଲ ପାଇବା, ଆଉ ହାତରେ କରନା, ନିଜ ଦେହକୁ କଷ୍ଟ ଦିଅନା, ଏକଥା କହିଲେ। ସେ ବି ମୋତେ ବହୁତ ଖୁସି ଲାଗିଲା ବାର୍ଥଡ଼େରେ ବି କଥା ହେଇ ତାଙ୍କ ସାଙ୍ଗରେ।
ଆଚ୍ଛା, ପ୍ରଥମେ ଏଲିନାଙ୍କୁ କେଉଁଠି ଦେଖିଥିଲେ?
ଦେଖିଥିଲି ତରଙ୍ଗ ସିନେମା ଆୱାର୍ଡ଼, ତରଙ୍ଗ ସିନେମା ଆୱାର୍ଡ଼ରେ ଦେଖିଥିଲି। ଆଉ ବହୁତ ସେଦିନ ଚେଷ୍ଟା କରିଥିଲି କେମିତି ତାଙ୍କ ପାଖକୁ ଯିବି, କାହିଁକିନା ସେତେବେଳେ ପାସ୍ ବି ସେମିତି କିଛି ହେଉନଥିଲା, ଆମେ କାହା ମାଧ୍ୟମରେ ଯାଉ, ସଡ଼ନ୍ ପଶିଯିବା ତା ଭିତରଟା ବି ବହୁତ ଖରାପ। ତଥାପି ବହୁତ ଚେଷ୍ଟା କରିକି ଯାଇକି ଦେଖା ହେଲା, ଫଟୋ ବି ଉଠେଇଲି। ସେଇଦିନ ଠାରୁ ମୋତେ ସେ ବହୁତ ଭଲ ଲାଗନ୍ତି। ତାଙ୍କର ଯେଉଁ ଫାଷ୍ଟ ସିନେମା ଆସିଥିଲା ଇସ୍କ ତୁ ହି ତୁ, ସେଇ ସିନେମାରେ ଯେଉଁ ସେ ମୁସଲିମ କ୍ୟାରେକ୍ଟର କରିଥିଲେ ଯେହେତୁ, ସେଇଟା ଆମକୁ ବହୁତ, ମୋତେ ବହୁତ ବଢ଼ିଆ ଲାଗୁଥିଲା ତାଙ୍କ ଗେଟଅପ୍। କ'ଣ ଗୋଟେ ତାଙ୍କର ସିନେମା ଯେଉଁ ଆସିଲା ଇସ୍କ ପୁଣି ଥରେ, ସେଇଠୁ ଗୋଟେ ବହୁତ ବଢ଼ିଆ ଲାଗିଲେ ସିଏ। ଆଉ କେମିତି କ'ଣ କଣ୍ଟାକ୍ଟ କରିବି ତାଙ୍କ ସହିତ କଥା ବି ବହୁତ ଚେଷ୍ଟା କରିଛି, ନମ୍ବର ବି ଯାହାଠାରୁ ବି ଆଣିଛି, ବେଳେବେଳେ ଫେକ୍ ନମ୍ବର ବି ମିଳେ। ଆଉ ଥରେ କଥା ହେଇଥିଲି, ଗୋଟେ ନମ୍ବର ଦେଇଥିଲେ ଜଣେ, କଥା ବି ହେଇଥିଲି। ତାପରେ ଆଉ ମୁଁ ତାଙ୍କ ଫୋନ୍ ବି କରିଛି, ସିଏ ଆଉ ରିସିଭ୍ ବି କରନ୍ତିନି। ଅବଶ୍ୟ ଚିହ୍ନା ପରିଚୟ ଏତେ ହେଇନଥିଲା, ବର୍ତ୍ତମାନ ଏବେ ସବୁ ଚିହ୍ନା ପରିଚୟ, ବହୁତ କ୍ଲୋଜ୍ ବି ଅଛି, ବହୁତ ଭଲ ପାଇବା ବି ଦେଉଛନ୍ତି।
ଆରେ, ଏଲିନା ସବୁ ଭିଡ଼ିଓରେ, ସବୁ ଇଣ୍ଟରଭ୍ୟୁରେ କୁହନ୍ତି ମନୁ ହେଲା ମୋର ଗୋଟେ ବହୁତ ବଡ଼ ଫ୍ୟାନ୍।
ଫ୍ୟାନ୍ ତ ସମସ୍ତେ ଅଛନ୍ତି ଦୁନିଆରେ, ଓଡ଼ିଶାରେ।
ନାଇଁ, ଏଲିନା ଆପଣ ଦେଖିବେ ସବୁ ଇଣ୍ଟରଭ୍ୟୁରେ କୁହନ୍ତି ମନୁ ନା, ଏଇଟା କ'ଣ ସତରେ?
ହଁ, ସେ ସତରେ କୁହନ୍ତି। ଆଉ ମିଛ କଥା ସେ କାହିଁ ଯିବେ ମିଡ଼ିଆ ଆଗରେ କହିବା ପାଇଁ? ସତ କଥା କୁହନ୍ତି। ଏବେ ରିସେଣ୍ଟ ବି କହିଥିଲେ ଗୋଟେ ଯେଉଁ ତାଙ୍କର ଫିଲ୍ମ ରିଲିଜ୍ ହେଲା ଯେବେ, ସେ କହିଥିଲେ ବି ମୋ ନାଁ।
ଆଚ୍ଛା, ହିରୋଇନ୍ ଭିତରେ ତ ଏଲିନା, ହିରୋ ଭିତରେ କିଏ ଫେଭରେଟ୍?
ଫେଭରେଟ୍ ତ କହିବାକୁ ଗଲେ ଆମ ଭାଇ ଭାଇଜାନ, ଆଉ କଟକ ଟୋକା, ଆଉ ଭାଇ ଆମର ଅନୁଭବ ଭାଇ। ମାନେ କହିବାକୁ ଗଲେ ଇଣ୍ଡଷ୍ଟ୍ରି ଭିତରେ ସିଏ ବି ମୋର ଗୋଟେ ଆଉ ଗୋଟେ ହାର୍ଟ।
ଏ ଟାଟୁ କଲାବେଳେ କାଟିନି?
କାଟିଛି ଅବଶ୍ୟ, ହେଲେ ସେତେବେଳେ ଆଉ କିଛି ଜଣା ବି ପଡ଼େନି। ଆଉ ଯେଉଁଠି ଭଲ ପାଇବାଟା ଥାଏ ସେଠି ଆଉ କଷ୍ଟ କିଛି ଜଣା ପଡ଼େନି।
ଲାଷ୍ଟ ଥର ଏଲିନାଙ୍କ ସାଙ୍ଗରେ କେତେବେଳେ କଥାବାର୍ତ୍ତା ହେଇଥିଲା?
ଲାଷ୍ଟ ହେଇଥିଲା ବାର୍ଥଡ଼େରେ ହେଇଥିଲା, ଆଉ ତ କଥାବାର୍ତ୍ତା ସେମିତି କିଛି ହେଇନି। ଏବେ ଯେବେ ବି ତାଙ୍କର ବି ଗୋଟେ ନୂଆ ସିନେମା ବି ଆସିବାର ଅଛି, ସେ ଖବର ମାନେ ଆଜି ମୁଁ ଆଜି ଶୁଣିଲି ସେ ଜିନିଷଟା, ଗଣେଶ ପୂଜାରେ ତାଙ୍କର ମୁହୂର୍ତ୍ତ ହେବ ସିନେମାଟା, ବହୁତ ଭଲ ଫିଲ୍ମଟା। ଆଉ ସେତିକିବେଳେ ଜାଣିବେ କିଏ ସବୁ ହିରୋ ଅଛନ୍ତି, କ'ଣ ଅଛନ୍ତି। ଆଉ
ଏଲିନା ସତରେ କେମିତିଆ ଗୋଟେ ମଣିଷ?
ବହୁତ ଭଲ ମାନେ ସେମିତି କହିବାକୁ ଗଲେ ଇଗୋ ଆଟିଚ୍ୟୁଡ଼୍ ଏଗୁଡ଼ା କିଛି ନାହିଁ। ସେ ବି ବହୁତ ଛୋଟ ପିଲା ହୁଅନ୍ତୁ, ଆନିମଲ୍ସ ସହିତ କହିବାକୁ ଗଲେ ଆନିମଲ୍ସ ଲଭର୍ ଗୋଟେ ବହୁତ ବଡ଼। ସେ ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଆନ୍ତୁ, ଆଉ ତାଙ୍କ ଇଏରୁ ବି ଆମେମାନେ ବି ବହୁତ ଭଲ ପାଇଲୁଣୁ ଆନିମଲ୍ସ ମାନଙ୍କୁ। ଆଉ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଆନିମଲ୍ସ ମାନଙ୍କୁ ଭଲ ପାଇବା ଦିଅନ୍ତୁ।
ମାନେ ଏଲିନାଠୁ କିଛି ଇନ୍ସପାୟାର୍ଡ ବି ହେଇଛନ୍ତି?
ବହୁତ କିଛି, ଯେଉଁ 14ରୁ ଆଜି 23 ଯାକେ ବହୁତ କିଛି ତାଙ୍କଠାରୁ ମୁଁ ଶିଖିଛି। ଆଉ ତାଙ୍କ ନାଁ ଯୋଗୁଁ ମୁଁ ଆଜି ପୁରା ଫେମସ୍। ମାନେ ମୋତେ କିଏ ଜାଣିନାହାନ୍ତି ବୋଲି ସେମିତି ମାନେ ନାହିଁ। ମାନେ ବହୁତ ଲୋକ ତ, ବହୁତ ଲୋକ ବି ଅଛନ୍ତି ଆମ ଦୋକାନକୁ ଆସନ୍ତି, ମୋତେ ବି ପଚାରନ୍ତି ଯେ ଆଉ ତମେ, ମୁଁ ତୁମକୁ ଦେଖିଥିଲି ସେ ତୁମ ଏଲିନାଙ୍କ ସହିତ। ମୁଁ କହିଲି ହଁ। ନା କେମିତି କ'ଣ ଦେଖା ହେଲା? ମୁଁ କହିଲି ହଁ, ଏମିତି ହେଇକି ଚିହ୍ନା ପରିଚୟ ହେଲା। ଆଉ ମୋତେ ପଚାରନ୍ତି ବହୁତ ଲୋକ ବି।
ଆଚ୍ଛା, ଏଲିନାଙ୍କର କେଉଁ ଗୋଟେ ଫିଲ୍ମଟା ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ଆମେ କହିପାରିବା?
ବେଷ୍ଟ ଫିଲ୍ମ ତ କହିବାକୁ ଗଲେ ମୋତେ ଫାଷ୍ଟ ସିନେମା ତାଙ୍କର ବହୁତ ବଢ଼ିଆ ଲାଗିଥିଲା ଇସ୍କ ତୁ ହି ତୁ। ତାପରେ କହିବାକୁ ଗଲେ ଅନୁଭବ ଭାଇଙ୍କର ସିନେମା ଅଭୟ। ଘର ଲୋକ କିଛି କୁହନ୍ତିନି ଅବଶ୍ୟ। ସିଏ କୁହନ୍ତି ହଁ, ମୋର ତାଙ୍କ ସହିତ ଭଲ ଚିହ୍ନା ପରିଚୟ ଅଛି ବୋଲି ଏସବୁ କୁହନ୍ତି। ଆଉ ଗାଁରେ ବି ସମସ୍ତେ ଜାଣିଛନ୍ତି ବି ତାଙ୍କ ସହିତ ମୋର ଭଲ ଲିଙ୍କ ଅଛି ଆଉ କଥାବାର୍ତ୍ତା ଆଉ ଭଲ ପାଇବା ସବୁ ଅଛି, ଜାଣିଛନ୍ତି।
ଆରେ ମନୁ ପ୍ରେମରେ ପଡ଼ିଲେଣି?
ପ୍ରେମ ତ ଜୀବନରେ ଗୋଟେ ହେଇଛି। ଆଉ ଆଜିକି 3-4 ବର୍ଷ ହେବ ପ୍ରେମ ହେବାକୁ। ପ୍ରେମ ଭିତରେ ବି ବହୁତ କିଛି କଷ୍ଟ ବି ମିଳିଛି। କଷ୍ଟ ଭିତରେ ବି କିଛି ଖୁସି ବି ଆସିଛି। ହେଲେ ସିଏ ଯେଉଁ ଖୁସିଟା ଆସେ, କେବେ ସେ କଷ୍ଟଟାକୁ ସେ ଭୁଲେଇ ପାରେନି। ଆଉ ବଞ୍ଚିଥିବା ଯାକେ ମୋତେ ବି କାହିଁ ଫିଲ୍ ହେଉଛି ଯେ ଦୁଃଖଟା ମୋର ସେମିତି ରହିଥିବ। କେତେବେଳେ ଭାବୁଛି ସକ୍ସେସ୍ ହେବ, ଆଉ କେତେବେଳେ କାହିଁ ଲାଗୁନି ଯେ ସକ୍ସେସ୍ ହେବନି ବୋଲି। ଏମିତି ସବୁ ଆଉ ଭଲ ପାଇବାରେ ଏମିତି ସବୁ ଘଟିଛି ଆଉ।
ତାମାନେ ଆମେ କହିପାରିବା ଯେ ଭଲ ଆପଣ ଧୋକା ଖାଇଛନ୍ତି?
ଧୋକା ତ ଜୀବନରେ ସମସ୍ତେ ଖାଆନ୍ତି। ଧୋକା ଯଦି ନ ଖାଇଲେ ପ୍ରେମ ହେବନି। ପ୍ରେମ ଆରମ୍ଭ ହୁଏ ଧୋକାରୁ। ବାହା ହେବାର ଆଶା ନାହିଁ, ସ୍ୱପ୍ନ ବି ରଖିନି କେବେ। କାହିଁକିନା ଜୀବନରେ ଜଣକୁ ଯେତେବେଳେ ଭଲ ପାଇଥିଲି, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଆକୁ ମ୍ୟାରେଜ୍ କରିନେଇଛି। ବହୁତ ବଡ଼ ବଡ଼ କିଛି ପ୍ରୋବ୍ଲେମ୍ ହେଲା, ସେଇ ପ୍ରୋବ୍ଲେମ୍ ପାଇଁ ଆଜି ବି କଥାବାର୍ତ୍ତା ନାହିଁ ସେମିତି। ହେଲେ ମନରେ ଅଛି, ହୃଦୟରେ ଅଛି, ଜୀବନ ସାରା ବି ଏମିତି ରହିବ ବୋଲି ଆଶା ଅଛି। ଆଉ ମ୍ୟାରେଜ୍ କଥା ଆଶା ନାହିଁ, ଦେଖାଯିବ ଆଉ ସେତେବେଳେ ସେ ସମୟ ଅଛି। କିନ୍ତୁ ଏବେ 30-35 ଯାକେ ମୁଣ୍ଡରେ ନାହିଁ ଯେ ମୁଁ ମ୍ୟାରେଜ୍ କରିବି ବୋଲି।
ଆଚ୍ଛା, 30-35 ଯାଏଁ ମ୍ୟାରେଜ୍ କରିବାକୁ ସିନା ମୁଣ୍ଡରେ ନାହିଁ, ଯେତେବେଳେ ବି ମ୍ୟାରେଜ୍ କରିବ ଆଗାମୀ ଭବିଷ୍ୟତରେ, ସେତେବେଳେ ଆପଣ ସିନା ଏଲିନା ଫ୍ୟାନ୍, ତା ବୋଲି କ'ଣ ଆପଣ ଯାହାକୁ ବି ମ୍ୟାରେଜ୍ କରିବେ ସିଏ ବି ଏଲିନା ଫ୍ୟାନ୍ ହେଇଥିବା ଦରକାର?
ସେମିତି କିଛି ନାହିଁ। ମୁଁ ତ କହିପାରିବାନି ଆମେ ଜଣକୁ ଯେତେବେଳେ ଭଲ ପାଉଛୁ ଆଉ ଜଣେ ଭଲ ପାଉଥିବ ବୋଲି ମାନେ ନାହିଁ। ତଥାପି ଆମେ ବି ମୁଁ ଚେଷ୍ଟା କରିବି ଯେ ତାଙ୍କୁ ମନୁ ଯେବେ ବି ବାହା ହେବ, ସେ ଏଲିନା ଫ୍ୟାନ୍ ବି ନ ହେଇଥିବ, ମୁଁ ତାକୁ ଏଲିନା ଫ୍ୟାନ୍ କରେଇବି, ଯାହା ହେଉଛି ହଉ।
ଏଇଠି ଯାଇ ତମ ଏଲିନା ଦେଖୁଛନ୍ତି, କ'ଣ କହିବେ ଶେଷରେ?
ଶେଷରେ ଏତିକି କହିବି, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୀବନ ସାରା ତାଙ୍କର ଯାହା ସବୁ ସ୍ୱପ୍ନ ଆଶା ଅଛି ସବୁ ସକ୍ସେସ୍ ହଉ, ଆଗକୁ ଏମିତି ବଢ଼ି ଚାଲନ୍ତୁ। ମନୁ ତା ଜୀବନ ସାରା ତୁମ ପାଖରେ ଅଛି, ରହିଛି, ରହିଥିବ ଜୀବନ ସାରା।